ନମସ୍କାର, ମୁଁ କୋଣାର୍କ ଦୀପା। ଆଉ ସବୁ ବର୍ଷ ପରି ଏ ବର୍ଷ ବି ଆମେ ସାବିତ୍ରୀ ବ୍ରତ କରୁଛୁ। ହିନ୍ଦୁ ପରମ୍ପରା ହିସାବରେ ଆମର ସାବିତ୍ରୀ ବ୍ରତ ହିଁ ଆମେ ଆମ ଗୁରୁଙ୍କ ପାଇଁ ହିଁ କରୁ। ହିନ୍ଦୁ ନାରୀ ଯେମିତି ତା ସ୍ୱାମୀ ପାଇଁ କରେ, ଆମେ ଆମ ଗୁରୁଙ୍କ ପାଇଁ କରୁ।
ଜଗତକୁ କ'ଣ ବାର୍ତ୍ତା ଦେବେ ଆଜି?
ମୁଁ ଏତିକି ହିଁ କହି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ କୋଭିଡ଼ ମହାମାରୀରୁ ସମସ୍ତେ କେମିତି ଦୂରେଇ ଯାଉ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଏଇଟା ହିଁ କହିବି।
ଉପୋଷା କେମିତି ପାଳନ କରନ୍ତି?
ଆମେ ସକାଳୁ ଉଠୁ, ଗାଧାଉ, ହଳଦୀ ଲଗେଇ ଗାଧାଉ, ଅଳତା ସିନ୍ଦୁର ଲଗାଉ ଆଉ ନିଜକୁ ପୁରା ମାନେ ସଜାସଜି ହେଇକରି ଆମେ ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଫଳ ଧରି ଆଉ ଠାକୁରଙ୍କ ପାଖକୁ ଆମେ ଆସୁ ଗୁରୁଙ୍କ ଦୀର୍ଘାୟୁ ପାଇଁ।
ଜୟ ଜଗନ୍ନାଥ। ମୁଁ ସୁକାନ୍ତି କିନ୍ନର, କୋଣାର୍କର ମେମ୍ବର। ଏ ସାବିତ୍ରୀ ଓଷା କରୁ ଆମ ଗୁରୁମାନଙ୍କ ପାଇଁକା। ଗୁରୁମାନେ ଯେହେତୁ ଆମର ବାପା, ମା, ଭାଇ, ବନ୍ଧୁ, ସେ ହିଁ ସ୍ୱାମୀ, ସେ ହିଁ ସିନ୍ଦୁର ଦିଅନ୍ତି ଆମ ମଥାରେ, ସେ ତାକୁ ହିଁ ସ୍ୱାମୀ ରୂପେ ସାବିତ୍ରୀ ଓଷା ପାଳନ କରୁ। ଏ କୋଣାର୍କର ମଙ୍ଗଳ ପାଇଁକା, କୋଣାର୍କର ଲୋକଙ୍କର ଭଲ ପାଇବା ପାଇଁକା ଆମେ କୋଣାର୍କକୁ ଏତିକି ଲୋକଙ୍କୁ ଆଶୀର୍ବାଦ କରୁଛୁ ଯେ କୋଣାର୍କର ଭଗବାନ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ। ଆଉ ଏ ସାବିତ୍ରୀ ହେଉଛି ଆମେ ଦେଖୁଥିବେ ସେଉ, କୋଳି, ତାଳ ଆଉ ଖଜୁରୀ, ମାନେ ଯାହା ବି ଅନ୍ୟାନ୍ୟ ଫଳ ଜିନିଷ ଅଛି, ସପୁରୀ, ପଣସ ସବୁ ନେଇକି ଆସିଛୁ। ମାତାଙ୍କ ପାଖରେ ପୂଜା କରିବୁ। ଆଉ ବ୍ରତ ବି ରଖିଛୁ, ଆଜି ସୁଦଶା ବ୍ରତ ବି ରଖିଛୁ। ବ୍ରତ ବି ପିନ୍ଧିବୁ ଗୁରୁମାନଙ୍କ ହାତରୁ। ଗୁରୁମାନେ ମଥାରେ ସିନ୍ଦୁର ଦେବେ, ହାତରେ ଶଙ୍ଖା ଦେବେ ଆଉ ଗୁରୁମାନଙ୍କୁ ଆମେ ହଳଦୀ ପାଣିରେ ଧୋଇବୁ ଆଉ ତାଙ୍କ ପାଦ ପାଣି ପିଇବୁ ଆମେମାନେ। ଆଉ ଏତିକି ଆମେ ବି ଏତିକି ଆସିଛୁ, ପୁଣି ଆହୁରି ବି ପିଲା ବି ଆସୁଛନ୍ତି, ଆଉ ଏତିକି ଆସିଛୁ।
ନମସ୍କାର। ଆମେ ଆଜି ସାବିତ୍ରୀ ବ୍ରତ ପାଳିଥିଲୁ ଆମ ଗୁରୁଙ୍କ ପାଇଁ। ତ ସାବିତ୍ରୀ ମାନେ ବ୍ରତ ପାଳିବାରେ ଯେକୌଣସି ଫଳ ଦରକାର, ଫଳ, ଫୁଲ, ପୁଷ୍ପ ନେଇକି ଆମେ ମନ୍ଦିର ଆସିଥିଲୁ। ପୂଜା କଲୁ। ପୂଜା ସାରିକି, ବ୍ରତ ଭାଙ୍ଗି ସାରିକି ଆମେ ବାହାରିଛୁ ଯିବା ପାଇଁ ଘରକୁ। ଫଳ ଆମର ଥିଲା ଯେମିତିକି ସେଉ, ଅଙ୍ଗୁର, କମଳା, କଦଳୀ, ଆମ୍ବ, ପଣସ, ଲିଚୁ କୋଳି, ଏମିତିକି ଅନେକ ଗୁଡ଼ିଏ ଜିନିଷ। ଗୁରୁଙ୍କ ପାଇଁ ଯେମିତି ଗୋଟେ ନାରୀ ଯେମିତି ପୁରୁଷ ପାଇଁ କରେ, ଯେମିତି ବା ଏମିତି ସ୍ତ୍ରୀ ଯେମିତି ଗୋଟେ ସ୍ୱାମୀଙ୍କ ପାଇଁ ପୂଜା କରେ, ଆମେ ସେମିତି ଶିଷ୍ୟମାନେ ଗୁରୁମାନଙ୍କ ପାଇଁ କରୁ। ତ ଆମେ ପୂଜା କରୁ ଏଥିପାଇଁ ଗୁରୁମାନଙ୍କ ପାଇଁ ହିଁ କରିଥାଉ। ତ ଗୁରୁ ଆମ ମଥାରେ ସିନ୍ଦୁର ଦେଲେ, ହାତରେ ଶଙ୍ଖା ଦେଲେ, ହାତରେ ବ୍ରତ ଦେଇକିନା ଆମେ ବି ପୂଜା ବ୍ରତ ଏବେ ଭାଙ୍ଗିବୁ। ନମସ୍କାର।